ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି how to get your dream job। ଆପଣଙ୍କ ନିଜର ଯେଉଁ ସ୍ୱପ୍ନର ଜବ୍ ରହିଛି, ତାକୁ କିପରି ଭାବରେ ହାସଲ କରିପାରିବେ, ଠିକ୍ ଅଛି? ତ ହାସଲ କିପରି ଭାବରେ କରିବେ, ତାହା ପାଇଁ ମୁଁ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବତେଇବି, ଯେଉଁଟାକି ଆପଣ ଫଲୋ କଲେ definitely you will get your dream job। ତ ଫାର୍ଷ୍ଟ ପଏଣ୍ଟ ଯେଉଁଟାକି ହେଉଛି ଆପଣଙ୍କର କ'ଣ, ରିସର୍ଚ୍ଚ ଆବାଉଟ୍ the company. ଆପଣ ଯେତେବେଳେ ବି କୌଣସି କମ୍ପାନୀକୁ ଇଣ୍ଟରଭ୍ୟୁ ପାଇଁ ଯିବେ, ତ ଯିବା ପୂର୍ବରୁ ଆପଣଙ୍କୁ ସେ କମ୍ପାନୀ ବିଷୟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ଭଲସେ ଷ୍ଟଡ଼ି କରିବା ପାଇଁ ପଡ଼ିବ। କମ୍ପାନୀର ମିଶନ କ'ଣ ରହିଛି, କମ୍ପାନୀର ଭିଜନ୍ କ'ଣ ରହିଛି, କମ୍ପାନୀ କେତେ ବର୍ଷ ହେଲାଣି, ଷ୍ଟେଟ୍ ଆପଣଙ୍କର ଷ୍ଟାର୍ଟିଂ କେବେ ହେଇଥିଲା ଆଣ୍ଡ ଆପଣଙ୍କର ଟର୍ନ ଓଭର୍ କେତେ ହେଉଛି ୱାନ୍ ଇୟର୍କୁ, ମତଲବ ଆନୁଆଲି ଟର୍ନ ଓଭର୍ କେତେ ହେଉଛି ଆପଣଙ୍କ କମ୍ପାନୀର, ସେ ବିଷୟରେ ଆପଣଙ୍କୁ ଫାର୍ଷ୍ଟ ରିସର୍ଚ୍ଚ କରିକି ଯିବା ପାଇଁ ପଡ଼ିବ। ମତଲବ କମ୍ପାନୀ ବିଷୟରେ ଯେତିକି ସବୁ ଡାଟା ରହିଛି, ଆପଣଙ୍କୁ ସବୁକିଛି ରିସର୍ଚ୍ଚ କରିବା ପାଇଁ ପଡ଼ିବ ଯେ କମ୍ପାନୀର CEO କିଏ ଅଛନ୍ତି, ଆପଣଙ୍କର MD କିଏ ଅଛନ୍ତି, ସେସବୁ ଆପଣଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ, ଯେଉଁଟାକି ସେକେଣ୍ଡ ପଏଣ୍ଟ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଜବ୍ ଡିସ୍କ୍ରିପ୍ସନ୍। ତ ଜବ୍ ଡିସ୍କ୍ରିପ୍ସନ୍ କହିଲେ ଆପଣଙ୍କର ଯେଉଁଟାକି ରିଜ୍ୟୁମ୍। ଓକେ, ତ ରିଜ୍ୟୁମ୍ରେ ଆପଣଙ୍କୁ ସବୁକିଛି ଭଲକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ସ୍କିଲ୍ କ'ଣ ରହିଛି, ଆପଣଙ୍କର ଷ୍ଟ୍ରେନ୍ଥ କ'ଣ ରହିଛି, ସେ ବିଷୟରେ ଆପଣଙ୍କର ଡିଟେଲ୍ସରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଗୋଟେ କଥା ମନେ ରଖିବେ, ଆପଣଙ୍କ ରିଜ୍ୟୁମ୍ରୁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ ନାହିଁ। ଓକେ, ଆପଣଙ୍କ ରିଜ୍ୟୁମ୍ରୁ କୌଣସି ଜିନିଷ ଆପଣଙ୍କୁ ପଚାରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଥିବ, ତାଙ୍କର କମ୍ପାନୀ ରିଗାର୍ଡ଼ିଂ ପଚାରିବେ, କିମ୍ବା ଆପଣଙ୍କର ଯେଉଁ ଇଣ୍ଟରେଷ୍ଟେଡ଼ ଅଛି ଯେଉଁଥିରେ, ସେ ରିଗାର୍ଡ଼ିଂ ପଚାରିବେ, କିମ୍ବା ଆପଣଙ୍କର କୌଣସି ସ୍କିଲ୍ ଥିବ, ସେ ରିଗାର୍ଡ଼ିଂ ଆପଣଙ୍କର କ୍ୱେଶ୍ଚନ୍ ପଚାରିବେ। ଓକେ, ତ ଜବ୍ ଡିସ୍କ୍ରିପ୍ସନ୍ ଆପଣଙ୍କ ଯେଉଁ ସ୍କିଲ୍ ଥିବ, ସେଇଟାକୁ ହାଇଲାଇଟ୍ କରିକି ରଖିବେ, because ଯେତେବେଳେ ଆପଣଙ୍କର ସେମାନେ ଜବ୍ ରିଜ୍ୟୁମ୍କୁ ଦେଖିବେ, ତ ଆପଣଙ୍କର ସେ ସ୍କିଲ୍ ଉପରେ ଆପଣଙ୍କର କ'ଣ ଫୋକସ୍ଟା ଯିବ ବେଶୀ। ତ ଫୋକସ୍ଟା ଗଲେ ଆପଣଙ୍କ ସେ ସ୍କିଲ୍ ରିଗାର୍ଡ଼ିଂ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ। ତ ୟାର ଏଇଟା ହେଲା ନା ଚାଲାକି? ତ ଆପଣଙ୍କର ଯେଉଁ ଥିବ ସ୍କିଲ୍ କିମ୍ବା ଆପଣଙ୍କର ଷ୍ଟ୍ରେନ୍ଥ ଥିବ, ସେଇଟାକୁ ଆପଣ ହାଇଲାଇଟ୍ କରିକି ରଖିବେ। ଓକେ, ଆଣ୍ଡ ଯେଉଁଟାକି third number point, know your interviewer। ତ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ପାଇଁ ଯିବେ, ତ ନିଶ୍ଚିତ ଭାବରେ ଆପଣ ଜାଣିସାରିଥିବେ ଯେ ଆପଣଙ୍କର ଇଣ୍ଟରଭ୍ୟୁ କିଏ ନେବେ, ସେ କମ୍ପାନୀର CEO ନେବେ ନା ଆପଣଙ୍କର ଯେଉଁ ଆପଣ MD ଥିବେ ସେ ସାର୍ ନେବେ। ଓକେ, ତ ଆପଣଙ୍କୁ ଫାର୍ଷ୍ଟ କନଫର୍ମ ହେବାର ଅଛି ଯେ ଆପଣଙ୍କ ଇଣ୍ଟରଭ୍ୟୁ କିଏ ନେବେ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଯିଏ ବି ଇଣ୍ଟରଭ୍ୟୁ ନେବାର ଅଛି, ତ ତାଙ୍କ ବିଷୟରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ତାଙ୍କର ପ୍ରୋଫାଇଲ୍ ଭିଜିଟ୍ କରିବେ। ଓକେ, ତାଙ୍କ ପ୍ରୋଫାଇଲ୍ ଭିଜିଟ୍ କରିବେ ଯେ ଆକ୍ଚୁଆଲି ତାଙ୍କ ନେମ୍ କ'ଣ, ନେମ୍ ତ ଜାଣିଥିବେ, ନେମ୍ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବେ। ଆକ୍ଚୁଆଲି ତାଙ୍କର ପେସନ୍ କ'ଣ ରହିଛି, ତାଙ୍କର ଯେଉଁ କ'ଣ ଗୋଲ୍ କ'ଣ ରହିଛି, ଆଣ୍ଡ ଆପଣଙ୍କର ତାଙ୍କର ସେ କେତେ ପରସେଣ୍ଟ ଡେଡିକେଟେଡ଼ ହେଇକି ଅଛନ୍ତି ତାଙ୍କର କମ୍ପାନୀକୁ ନେଇକି। ଯାହାହେଲେ ବି ଆପଣଙ୍କ ତାଙ୍କ ବିଷୟରେ ଜାଣିବା ପାଇଁ ତ ପାଇବେ ନା, ସେ କେଉଁ ଟାଇପ୍ର ଆକ୍ଚୁଆଲି ମଣିଷ। କିଛି ନା କିଛି ଇନଫର୍ମେସନ୍ ଆପଣଙ୍କର ତାଙ୍କର ପ୍ରୋଫାଇଲ୍ରୁ ମିଳିଯିବ। ଓକେ, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିବ, ଯେଉଁ ହବି ପ୍ରତି ଇଣ୍ଟରେଷ୍ଟ ଥିବ, ସେ ବିଷୟରେ ବି ଟିକେ ଆପଣମାନେ କ'ଣ ପଢ଼ିକି ଯିବେ କିମ୍ବା ଜାଣିକି ଥିବେ। ଜାଣିକି ଗଲେ ବେଟର୍ ହେବ, because ଜାଣିଛନ୍ତି ଯେତେବେଳେ ଆପଣଙ୍କର ସାଇକୋଲୋଜି ମ୍ୟାଚ୍ କରେ, ତ ଡେଫିନେଟଲି will get selected. ତ ଇଣ୍ଟରଭ୍ୟୁରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ ସେମାନେ। ମୁଁ ତ କହିଦେଇଛି, ଯେଉଁଟାକି ଆପଣଙ୍କ ରିଜ୍ୟୁମ୍ରୁ କିଛି କ୍ୱେଶ୍ଚନ୍ ପଚାରିବେନି, ଆପଣଙ୍କର ଯେଉଁ ସ୍କିଲ୍ ଥିବ ସେ ବିଷୟରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ। Because ମୁଁ ଯେତିକି ବି ଆପଣଙ୍କର ଇଣ୍ଟରଭ୍ୟୁ ଫେସ୍ କରିଛି, ସବୁଥିରେ ହିଁ ଆପଣଙ୍କର ସ୍କିଲ୍ ରିଗାର୍ଡ଼ିଂ କିମ୍ବା କମ୍ପାନୀ ରିଗାର୍ଡ଼ିଂ ସେମାନେ କ୍ୱେଶ୍ଚନ୍ ପଚାରନ୍ତି କିମ୍ବା ଆପଣଙ୍କର ନିଜ ବିଷୟରେ ପଚାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ ଯେଉଁଟାକି ଆପଣଙ୍କ ପାଖକୁ, "Tell me about yourself." ତ ଆପଣଙ୍କର ବିଷୟରେ କହିବା ପାଇଁ କହିବେ। ଓକେ, ତ ଆପଣମାନେ ହିଚକିଚରେ କହିବେନି "My name is Uttam and I am coming from dash dash", ସେମିତି କହିବେନି। ଆପଣମାନେ ଆରାମସେ କହିବେ ଯେ "My name is dash and I am coming from dash and my qualification here dash and my strength is this and I can give company to" କ'ଣ ଦେଇପାରିବେ, ଆପଣଙ୍କ ଷ୍ଟ୍ରେନ୍ଥ କ'ଣ ରହିଛି ସେ ବିଷୟରେ ଆପଣମାନେ କହିବେ, ଡିଟେଲ୍ସରେ କହିବେ। ଆପଣମାନେ ଡରିକି କହିବେନି, ଫୁଲ୍ କନଫିଡେଣ୍ଟଲି କହିବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ କହିବେ, ଆରାମସେ କହିବେ। ଦେନ୍ ସେ ଜାଣିବେ ଯେ ହଁ, बंदे में दम है, ତ କନଫିଡେନ୍ସ ଅଛି ବନ୍ଦା ପାଖରେ, ତ ଆମେ ଏହାକୁ ରଖିପାରିବା। ଓକେ, ତ ସେଇଭଳିଆ ଆପଣଙ୍କ ପାଖରେ କ୍ୱେଶ୍ଚନ୍ ପଚାରିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି କହିବେ ଯେ କ'ଣ ନା ଆପଣ ଆମ କମ୍ପାନୀରୁ କ'ଣ ଏକ୍ସପେକ୍ଟ କରୁଛନ୍ତି। ଓକେ, ତ ଏଇ କ୍ୱେଶ୍ଚନ୍ ଯଦି ଆପଣ ଆନ୍ସର୍ ଠିକ୍ ଠାକ୍ ଦେବେ, ତ definitely I can say you will be selected। Okay, ତ ସେଇ କ୍ୱେଶ୍ଚନ୍ ଆପଣମାନେ କିପରି ଭାବରେ ଆନ୍ସର୍ ଦେବେ ଯେ ଆମ କମ୍ପାନୀରୁ ଆପଣ କ'ଣ ଏକ୍ସପେକ୍ଟ କରନ୍ତି? କିଛି କିଛି ପିଲା ଅଛନ୍ତି, କହିବେ, "ସାର୍, ମୋତେ ଖାସ୍ ଆପଣଙ୍କ କମ୍ପାନୀରେ ଜବ୍ ଦରକାର ଆଣ୍ଡ ମୁଁ ସାଲେରୀ ପାଇବି ଏତିକି ଏତିକି ଏତିକି, ମୋତେ ଏତିକି ସାଲେରୀ ଦରକାର।" ତ ଆପଣ ଭୁଲରେ ବି ସେମିତି କିଛି କହିବେ ନାହିଁ। ଆପଣ କହିବେ ଯେଉଁଟାକି ଆପଣ କମ୍ପାନୀର ଡିଟେଲ୍ସରେ କହିବେ, ଯେମିତିକି କହିବେ କମ୍ପାନୀ ପ୍ରୋଫାଇଲ୍ ବହୁତ ବଢ଼ିଆ ଅଛି and I am interested to work with you, sir, organization, ଆପଣଙ୍କ ଅର୍ଗାନାଇଜେସନ୍ ଯେଉଁ ରହିଛି, ଅର୍ଗାନାଇଜେସନ୍ ସହିତ ମୁଁ ଆପଣଙ୍କର କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି because it's my dream job କହିବେ। ଆଣ୍ଡ ତା ସହିତ କହିବେ ଯେଉଁଟାକି କମ୍ପାନୀକୁ ନେକ୍ସଟ ଲେଭେଲକୁ ଆଚିଭ୍ କରିବା ପାଇଁ ଯେଉଁଟାକି କମ୍ପାନୀର ମିଶନ ରହିଛି ଆଣ୍ଡ ଆପଣଙ୍କର ଯେଉଁ ଗୋଲ୍ ରହିଛି କମ୍ପାନୀର କିମ୍ବା ଆପଣଙ୍କର କମ୍ପାନୀର ଯେଉଁ ଆପଣଙ୍କର ଏମ୍ ରହିଛି, ସେଇଟାକୁ ଆଚିଭ୍ କରିବା ପାଇଁ ଆପଣମାନେ କିପରି ଭାବରେ ଆପଣଙ୍କର ଯେଉଁ ସ୍କିଲ୍ ରହିଛି କିମ୍ବା ଷ୍ଟ୍ରେନ୍ଥ ରହିଛି, ସେଇଟା କିପରି ଭାବରେ କମ୍ପାନୀକୁ ଆଗକୁ ବଢ଼ାଇବେ, ସେଇ ବିଷୟରେ କହିବେ। ଠିକ୍ ଅଛି। ତ କହିବେ କ'ଣ ନା ଯେ ହଁ, I have that strength, ମୁଁ ଆପଣଙ୍କ କମ୍ପାନୀକୁ ନେକ୍ସଟ ଲେଭେଲକୁ ନେଇପାରିବି କିମ୍ବା ଆପଣଙ୍କର ଯେଉଁ କମ୍ପାନୀର ଭିଜନ୍ ଅଛି ତାକୁ ଡେଫିନେଟଲି ମୁଁ ଫୁଲଫିଲ୍ କରିପାରିବି ଆଣ୍ଡ ଅର୍ଗାନାଇଜେସନକୁ ବହୁତ ଆଗକୁ ନେଇପାରିବି। ଏଇଭଳିଆ କିଛି ଆପଣ ଆନ୍ସର୍ ଦେବା ପାଇଁ ପଡ଼ିବ। ଯଦି ଆପଣ ସେଇ ଆନ୍ସର୍ଟିକୁ ଠିକ୍ଠାକ୍ ଦେବେ, I can say are definitely will be selected. ଆପଣମାନେ ଡେଫିନେଟଲି ସିଲେକ୍ଟେଡ଼ ହେଇପାରିବେ। ଓକେ, ତ ଏଇଟା ଥିଲା 3 ନମ୍ବର ପଏଣ୍ଟ। ଆଣ୍ଡ ନମ୍ବର 4, ଯେଉଁଟାକି ହେଉଛି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ। ତ କମ୍ୟୁନିକେସନ୍ ସ୍କିଲ୍ ଜାଣିଛନ୍ତି ଆପଣ, ଯେଉଁଟାକି କହି ଜାଣିଲେ କଥା ସୁନ୍ଦର, ସେଇଭଳିଆ communication skill is most important. ତ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର କେତେବେଳେ ଦରକାର? ତ ଯେତେବେଳେ ଆପଣ ଇଣ୍ଟରଭ୍ୟୁରେ କଥା ହେଉଥିବେ, ଫାର୍ଷ୍ଟ ଇଣ୍ଟରଭ୍ୟୁର ଯାହା କ୍ୱେଶ୍ଚନ୍ ପଚାରିବେ, ପଚାରି ସାରିଲା ପରେ ଆପଣ ଫଟାକ ସେ ଆନ୍ସର୍ ଦେବେନି। ଫାର୍ଷ୍ଟ ସେ କ୍ୱେଶ୍ଚନ୍ ପଚାରିବେ, କିଛି ସେକେଣ୍ଡ ଆପଣ ନେବେ, 5 ସେକେଣ୍ଡ ଖଣ୍ଡେ, 5-10 ସେକେଣ୍ଡ ନେବେ, ଦେନ୍ ତାପରେ ଆପଣ ଆରାମସେ ଆନ୍ସର୍ କରିବେ। ନହେଲେ କିଛି ପିଲା ଅଛନ୍ତି ଯେଉଁମାନେ କ୍ୱେଶ୍ଚନ୍ ମତଲବ ଇଣ୍ଟରଭ୍ୟୁରେ ପଚାରିଲେ, "What is your name?" "Sir, my name is dash." ଏମିତି ନୁହଁ। ଆପଣଙ୍କୁ ଫାର୍ଷ୍ଟ ସେ ପଚାରିବେ, ବୁଝିଲେ, ବୁଝି ସାରିଲା ପରେ କିଛି ସେକେଣ୍ଡ ପରେ ରିଲାକ୍ସ ହେଇକି ଆପଣମାନେ ଆନ୍ସର୍ ଦେବେ। ଓକେ, ଦେନ୍ ଆନ୍ସର୍ ଦେଲେ ଆପଣମାନେ ସେମାନେ ଜାଣିପାରିବେ ଯେ ହଁ, ପିଲାର बंदा में दम है, ଟିକେ ମେଚ୍ୟୋର ଅଛି। ଓକେ, ମେଚ୍ୟୋର ଆପଣ କଥାବାର୍ତ୍ତାରୁ ଜଣାପଡ଼ିଯାଏ। ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଯଦି ବେଟର୍ ଥିବ, ବହୁତ ବଢ଼ିଆ ଥିବ, ତ ଡେଫିନେଟଲି କହିବି ମୁଁ ସେ ଆପଣଙ୍କର ଇମ୍ପ୍ରେସ୍ଡ ହେଇଯିବେ। ଓକେ, ଇମ୍ପ୍ରେସ୍ଡ ହେଲା ପରେ ତ ଆପଣମାନେ କ'ଣ ହେବେ ଜାଣିଛନ୍ତି। ଇମ୍ପ୍ରେସ୍ଡ ହେଲା ପରେ ଆପଣଙ୍କୁ ଆପଣଙ୍କର ଡ୍ରିମ୍ ଜବ୍ ମିଳିଯିବ। ତ it's the point ଯେଉଁଗୁଡ଼ାକ ମୁଁ କହିଲି, ଫୋର୍ ପଏଣ୍ଟ। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, because ଯେତିକି ମୁଁ ଇଣ୍ଟରଭ୍ୟୁ ଫେସ୍ କରିଛି, ସବୁ ଜାଗାରେ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ପଚାରନ୍ତି। ଗୋଟେ ଦୁଇଟା ଆପଣଙ୍କର ଯେଉଁ ସାଇକୋଲୋଜି ବିଷୟରେ ଆପଣଙ୍କୁ ପଚାରିବେ, ମତଲବ ଆପଣଙ୍କର କଥା କୁହା ଶୈଳୀରେ ସେମାନେ ଜାଣିପାରନ୍ତି ଯେ ପିଲାର ପାଖରେ କେତେ ଏବିଲିଟି ଅଛି, ପିଲା ପାଖରେ ସ୍କିଲ୍ କ'ଣ ଅଛି, ସେ ବିଷୟରେ ସେମାନେ ଜାଣିପାରନ୍ତି। ଓକେ, ତ ଡେଫିନେଟଲି ମୁଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ସେ ବିଷୟରେ ଆପଣଙ୍କୁ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କୁ ସେ ବିଷୟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ ଆଣ୍ଡ ସେଇ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ରହିଛି, ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ହେଲେ ଯାଇକି ଆପଣମାନେ ଆପଣଙ୍କ ଡ୍ରିମ୍ ଜବ୍ଟିକୁ ଆଚିଭ୍ କରିପାରିବେ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ୟାର ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିଲି, how to get your dream job. ତ ଆଶା କରୁଛି କି ଆପଣମାନେ ଯଦି ଏ ଟ୍ରିକ୍ଟିକୁ ଫଲୋ କରନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ଓକେ, ଦେନ୍ ହୋପ୍ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାହିଁକିନା ଆପଣଙ୍କ ଏଠାରେ job related and educational related videos ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।